ଯୁକ୍ତ ଦୁଇ ପରୀକ୍ଷା ବାତିଲ ନେଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଏଭଳି ଏକ ତାଜା ଖବର ବର୍ତ୍ତମାନ ସମୟରେ ଆସୁଛି। ତେବେ ସେମାନଙ୍କର ଦାବି ରହୁଛି ଯେ କରୋନା ସ୍ଥିତିକୁ ଆଖି ଆଗରେ ରଖି ଯେଉଁଭଳି ଭାବେ ଅନ୍ୟ ରାଜ୍ୟ ସହ ଆମ ରାଜ୍ୟରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏଥିପାଇଁ ଯୁକ୍ତ ଦୁଇ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଉ, ଗଣଶିକ୍ଷା ବିଭାଗ ଏନେଇ ନିଷ୍ପତ୍ତି ନିଅନ୍ତୁ। ତେବେ ପୂର୍ବରୁ ଆମେ ଦେଖିଥିଲେ ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରିବା ନେଇ ଛାତ୍ରଛାତ୍ରୀ ମଧ୍ୟ ଧାରଣା କରାଇଥିଲେ। ଏହାପରେ ଯୁକ୍ତ ଦୁଇ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କର ମଧ୍ୟ କିଛି ସମାନ ଦାବି ରହୁଛି। ଆମ ପ୍ରତିନିଧି ମୌସୁମୀ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, କ'ଣ ରହୁଛି, ଆପଣ କ'ଣ ଦେଖୁଛନ୍ତି, ଛାତ୍ରଛାତ୍ରୀମାନେ କ'ଣ ମୁଖ୍ୟତଃ ଦାବି ରଖୁଛନ୍ତି?
ଦେଖନ୍ତୁ, ପିଲାଙ୍କ ଭିତରେ ବି ଅଶାନ୍ତି, କାରଣ ଆପଣ ଦେଖିଥିବେ କି ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରିଦେଇଛନ୍ତି ରାଜ୍ୟ ସରକାର। ତ ଏବେ +2 ପିଲାମାନେ ଆସିକି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆନ୍ଦୋଳନ କରୁଛନ୍ତି, ଦାବି ରଖୁଛନ୍ତି ସରକାରଙ୍କ ପାଖରେ କି ସେମାନେ ମଧ୍ୟ ଅସନ୍ତୁଷ୍ଟ ହେଇକି ଅଛନ୍ତି, ସେମାନେ ମଧ୍ୟ ଚାହୁଁନାହାନ୍ତି ପରୀକ୍ଷା ହଉ, ଯେହେତୁ ଏତେ ଦିନ ବିତିଗଲାଣି, ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଆସିପାରୁନି କି ପରୀକ୍ଷା ହବ କି ନାହିଁ। ତ ଏ ସଙ୍କୋଚ ଭିତରେ ସେମାନେ ରହିଯାଇଛନ୍ତି, ଆଗକୁ କ'ଣ କରିବେ, ଭବିଷ୍ୟତରେ କ'ଣ କରିବେ ସେ ନେଇ ଚିନ୍ତିତ ଅଛନ୍ତି। ତ ଆଜି ଭୁବନେଶ୍ୱର ବିଭିନ୍ନ ସରକାରୀ କଲେଜର ପିଲାମାନେ ଆସିକି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆନ୍ଦୋଳନ କରୁଛନ୍ତି। ଆସନ୍ତୁ ତାଙ୍କୁ ପଚାରିବା। ଆଚ୍ଛା, ଆଜି ତମମାନେ ଯୋଉ ଏକାଠି ହେଇଛ, କେଉଁ କେଉଁ କଲେଜରୁ ସବୁ ଆସିଛ,
Ekamra college, Debarai college, Maharshi, Jaydev, city women's, BJP.
ସବୁ କଲେଜରୁ ପିଲା ଆଉଛନ୍ତି।
କ'ଣ ଦାବି କ'ଣ ରହୁଛି,
ଦାବି ରହୁଛି କି ଆମର ବୋର୍ଡ଼ଟା ଜଲ୍ଦି ଯଥାଶୀଘ୍ର କ୍ୟାନସଲ୍ କରନ୍ତୁ। ପିଲାଙ୍କ ଉପରେ ମୁଣ୍ଡ ଉପରେ ବହୁତ ଷ୍ଟ୍ରେସ୍ ରହିଲାଣି କି ଏକ୍ଜାମ୍ କେବେ ହେବ କେବେ ହେବ।
କ'ଣ ସବୁ ଷ୍ଟ୍ରେସ୍ ଅଛି ତମର,
ସମସ୍ତଙ୍କର ତ ଏମିତି କ୍ୟାନସଲ୍ ହେଇସାରିଲାଣି ନା, ତ ଆମର କାହିଁକି ବେକାର ପକେଇକି ରଖିଛନ୍ତି? ତ ସେମାନେ ସବୁ ପିଲା, ଆମେ ପିଲା ନୁହନ୍ତି। ତାଙ୍କର ଫ୍ୟୁଚର୍ ଅଛି, ଆମର ଫ୍ୟୁଚର୍ ନାହିଁ। ତ ସେମାନେ ସିବିଏସ୍ଇରେ ପଇସା ଦେଇକି ପଢ଼ୁଛନ୍ତି, ତ ତାଙ୍କର ଯଥାଶୀଘ୍ର ଡିସାଇଡ଼୍ କରିଦେଲେ କି ହଁ ତମର କ୍ୟାନସଲ୍ ହେଇଗଲା। ଆମ ବାପା ମା କ'ଣ ଆମକୁ ପଇସା ଦେଉନାହାନ୍ତି ନା ଆମକୁ ପଇସା ଦେଇକି ପାଠ ପଢ଼ଉନାହାନ୍ତି? ସେମାନେ ଯଥାଶୀଘ୍ର ପଇସା ଦେଇକି ପାଠ ପଢ଼ଉଛନ୍ତି ବୋଲି ହଁ ତାଙ୍କର ଡିସାଇଡ଼୍ ହେଇଗଲା କି ତମର କ୍ୟାନସଲ୍ ହେଇଗଲା। ତ ଆମେ ଚାହୁଁଛୁ କି ଯଥାଶୀଘ୍ର ଆମର କ୍ୟାନସଲ୍ କର, ନହେଲେ ଯାହା ଡିସାଇଡ଼୍ ନେଉଛ ଜଲ୍ଦି ନିଅ।
ତ ବର୍ତ୍ତମାନ କ'ଣ ଚାହୁଁଛ ତମେ? ପରୀକ୍ଷା ଦେବାକୁ ଇଚ୍ଛା ନାହିଁ?
ନା
ପାଠ ପଢିନ କି ପରୀକ୍ଷା ଦେବାକୁ କାହିଁକି
ନା ନାଇଁ ସାର୍, ମ୍ୟାମ୍ ପାଠ ପଢ଼ା ଅଛି।
ମ୍ୟାଡ଼ାମ, ପଢ଼ା କୋଉଠି ହେଇଛି? ନାଇଁ, ପଢ଼ା କୋଉଠି ହେଇଛି?
କଲେଜରେ 100 ଡେଜ୍ର କୋର୍ସ ଥିଲା, 100 ଡେଜ୍ରୁ ମାତ୍ର 2 ମାସ କ୍ଲାସ୍ ହେଇଛି, 2 ମାସ କ୍ଲାସ୍ ହେଇଛି। 2 ମାସ କ୍ଲାସ୍ରୁ ପିଲା କ'ଣ ପଢ଼ିବେ? ତ ତା ପୂର୍ବରୁ ପୁଣି ଅନଲାଇନ୍ କ୍ଲାସ୍ କରିଥିଲେ।
ଅନଲାଇନ୍ କ୍ଲାସରେ ପଢିନ?
ଅନଲାଇନ୍ କ୍ଲାସ୍ରେ ଆମେ ପଢ଼ିଛୁ, ଆମଟାକୁ ନେଇକି ତ ଏକ୍ଜାମ୍ ହେଉନି। ଆମେ 20 ପିଲା ଏଇଠିକି 50 ପିଲା ଠିଆ ହେଇଛୁ, କେବଳ ଆମେ 50 ପିଲା ଏକ୍ଜାମ୍ ଦେବୁ କି? ଟୋଟାଲ୍ ଓଡ଼ିଶା ପିଲାଙ୍କ ପାଇଁ ଆମେ ଆସିଛୁ। ତ ଯେଉଁ
ତମେ କ'ଣ ଓଡ଼ିଶା ପିଲାଙ୍କ ପ୍ରତିନିଧି?
ଓଡ଼ିଶା ପିଲାଙ୍କ ପ୍ରତିନିଧି ହିସାବରେ ନୁହେଁ, ଆଗାମୀ ଆମେ ସେଥିପାଇଁ କହୁଛୁ କି ଆମେ ପିଲାଙ୍କ ତରଫରୁ ଆସିଛୁ କି ଏଇଆ କର କି ଆମେ ନା କନ୍ଧମାଳ।
ଆମେ ଦେଖୁଥିଲୁ ଆଗରୁ ତମମାନେ ପ୍ରୋଟେଷ୍ଟ କରୁନଥିଲ, ଯେମିତି ଦଶମ ଶ୍ରେଣୀ ପରୀକ୍ଷା ବାତିଲ ହେଲା +2 ପିଲାମାନେ ଆସିବି ପ୍ରୋଟେଷ୍ଟ।
ନା ମ୍ୟାମ୍, ସେ କଥା ନୁହେଁ ମ୍ୟାମ୍, ସେ କଥା ନୁହେଁ। ସିଏ ବାରମ୍ବାର କହିଛନ୍ତି କି ପୋଷ୍ଟପୋନ୍ କରିକି ରଖିଛନ୍ତି। ତ ଗୋଟେ ଜିନିଷର ଅଧିକ ହେଲେ ଆମେ ସହିପାରିବୁନି। ଗୋଟେ ଜିନିଷ ଏଇଟା ଛୋଟରୁ ବଡ଼ ହେଲା ବେଳକୁ ଆମର ବି ସହନଶୀଳତା ଶକ୍ତି କେତେ ନା, ଆମେ ଆଉ ସହି ହିଁ ପାରୁନୁ।
ତମର ସହନଶୀଳତା ନାହିଁ,
ତ ଯଥାଶୀଘ୍ର ଯାହା କରୁଛ ଜଲ୍ଦି ଡିସିସନ୍ ନିଅ, ଅଥଚ କ୍ୟାନସଲ୍ କର ଜଲ୍ଦି।
ଯଦି ନହେଲା କ'ଣ କରିବ?
ଆଗାମୀ ଦିନରେ ଯାହା ହେବ ଟୋଟାଲ୍ ମିଡ଼ିଆ ଦେଖିବେ ସମସ୍ତେ, ଟୋଟାଲ୍ ସରକାର ହିଁ ଦେଖିବେ ସାର୍, ଏଟା ଦେଖିବେ।
କ'ଣ କରିବ, କ'ଣ ଦେଖିବ?
ଆମେ ଚାହୁଁଛୁ ଆମର କ୍ୟାନସଲ ହବ, ଆଉ ଆମେ କିଛି ବି ଚାହୁଁନୁ।
ପରୀକ୍ଷା ଦେବାକୁ ଇଚ୍ଛା ନାହିଁ, କ୍ୟାନସଲ
ଜମା
ଇଚ୍ଛା ଜମା ହେଲେ ବି ନାହିଁ ଆମର। ଆମେ ଚାହୁଁଛୁ ଆମେ ସ୍ଥଗିତ ହଉ।
ସାର୍, ଆମେ ଇଚ୍ଛା ଗୋଟେ ଜିନିଷ ମ୍ୟାମ୍, ଇଚ୍ଛା ଗୋଟେ ଜିନିଷ ଏଇଟା ଭାଙ୍ଗି ସାରିଲାଣି କି ଏକ୍ଜାମ୍ କେବେ ହେବ ନା।
ମାନେ ପରୀକ୍ଷା ଦେବାକୁ ମୁଡ୍ ନାହିଁ ତମର?
ଦେଢ଼ ବର୍ଷର ପରୀକ୍ଷା, ବର୍ଷକର ପରୀକ୍ଷାଟା ଏବେ ଦେଢ଼ ବର୍ଷ। ଆଗକୁ କ'ଣ ଫ୍ୟୁଚରରେ ଗଭର୍ଣ୍ଣମେଣ୍ଟ ଜାଣିଛନ୍ତି କରୋନା କ'ଣ ହେବ। ଆଗରୁ ଜୁନ୍ରୁ August, August September, October, September October. ତ ଏଇଠି ଆମ ସେକେଣ୍ଡ ଇୟରଟା ପଳେଇଲାଣି 2 ବର୍ଷ। ତ ଆମର ଫ୍ୟୁଚର ଅଛି ନା ନାହିଁ?
ପରୀକ୍ଷା ଦେବାକୁ ଡର ଅଛି ନା କରୋନା ପାଇଁ ଚାହୁଁନ କି ପରୀକ୍ଷା ହଉ?
କରୋନା ପାଇଁ।
ଡର ନାହିଁ, ପରୀକ୍ଷା ଦେବାକୁ ଡର ନାହିଁ। ଆମର ଯେଉଁ ଦେଢ଼ ବର୍ଷ ମାନେ +2 ସେକେଣ୍ଡ ଇୟର୍ ହେଇଛି, ସେ ଦେଢ଼ ବର୍ଷ ସେକେଣ୍ଡ ଇୟର୍ରେ ଆମକୁ ତ ପଢ଼ା ଏକା ହେଇନି। 100 ଡେ ଯେଉଁ କହିଥିଲେ କ୍ଲାସ୍ ହେବ, 100 ଡେରୁ ତ 20 ଡେ ବି ଭଲସେ କ୍ଲାସ୍ ହେଇନି। ପୂଜା ରହୁଛି, ବେକାର ବେକାର ଜିନିଷ ରହୁଛି, କଲେଜ କାମ ରହୁଛି, ସେଟା ବନ୍ଦ ହେଉଛି ସବୁ। ଆମେ ପଢ଼ିଲେ ସିନା ଏକ୍ଜାମ୍ ଦେବୁ, ନା ନ ପଢ଼ିକି ଏକ୍ଜାମ୍ ଦେଇଦେବୁ? ଆମକୁ ଇଏ ନା।
ପ୍ରସ୍ତୁତି ଅଛି, ରେଡି ଥିଲ ପରୀକ୍ଷା ପାଇଁ ନା ନାହିଁ?
ପରୀକ୍ଷା ପାଇଁ ରେଡ଼ି ଥିଲୁ। ଆମର ଯେଉଁ ଏକ୍ଜାମ୍ର ଡେଟ୍ ଫିକ୍ସ ହେଇଯାଇଥିଲା, ସେ ଡେଟ୍ ଫିକ୍ସରେ ବି ଆମେ ସହମତି ଥିଲୁ। ଡେଟ୍ ଫିକ୍ସ ହେଲା, ସେ ଆଉଥରେ ସେଇଟା ଘୁଞ୍ଚେଇଲେ କାହିଁକି? କରୋନା ବଢ଼ିଲା।
କ'ଣ ଅସୁବିଧା କ'ଣ ସବୁ ହଉଛି?
ଅସୁବିଧା ଆମେ କ୍ଲାସ୍ କରିପାରୁନୁ। ଯେତିକି ସବୁ କ୍ଲାସ୍ ହେଇଛି ତା ଦେହରୁ ସପ୍ତାହରେ ଦିନେ, କେଉଁ ଦିନ 2 ଦିନ, ତା ଭିତରେ ଆମେ କ୍ଲାସ୍ ବି ଆଟେଣ୍ଡ କରିପାରୁନୁ, କାହିଁକିନା ସେକ୍ସନ୍ ଅନୁସାରେ 4ଟା ସେକ୍ସନ୍ କରିଦେଇଛନ୍ତି ଆପଣ।
କ୍ଲାସ୍ ହେଇନି ଏକା। ଦିନକୁ 4ଟା କ୍ଲାସ୍ ହବ କହିକି ଗୋଟେ କ୍ଲାସ୍ କରୁଥିଲେ।
ଆଚ୍ଛା, ଦଶମ ଶ୍ରେଣୀ ପରୀକ୍ଷା ବାତିଲ ପରେ ତମମାନେ ବି ଚାହୁଁଛ ବାତିଲ ହେଇଯାଉ, ପରୀକ୍ଷା ଦବୁନି?
ଅଫକୋର୍ସ ବାତିଲ ହଉ, ପଢ଼ାପଢ଼ି କିଛି ହେଇନି। 100 ଦିନ କ୍ଲାସ୍ କଲେ 100 ଦିନ କ୍ଲାସ୍ ବି କରେଇନି।
ଟେନ୍ଥ ପିଲାଙ୍କର କାହିଁ ଡିସିସନ କାହିଁ ଠିକ ହେଲା, ଆମର କାହିଁ ଭୁଲ ଅଛି?
ସେଇଆ ବାତିଲ ବି ହଉ, ଫ୍ୟୁଚରଟା କ'ଣ ଡିସାଇଡ୍ କରୁ।
ଆମେ ମ୍ୟାମ୍ ଚାହୁଁଛୁ ଯେ ବାତିଲ ହଉ, ଆଉ କିଛି ନାହିଁ। ଟେନ୍ଥ ପିଲାଙ୍କର କାହିଁକି ବାତିଲ ହେଲା, ଆମର କାହିଁକି ହେଇପାରିବନି?
ତ ବିଭାଗୀୟ ମନ୍ତ୍ରୀଙ୍କୁ ଦେଖା କଲେଣି, ସରକାରଙ୍କୁ ଜଣେଇଲେ ନା ଖାଲି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆସି ପ୍ରୋଟେଷ୍ଟ?
ଆଜି ଯିବୁ, ଆଜି ଯିବୁ। ଆମେ ସାର୍ ଡିସିସନ ନେଇଛୁ, ଆମେ ଆଜି ଯିବୁ।
ଲେଟର ନେଇକି ଯିବୁ।
ସମସ୍ତଙ୍କୁ ଆମେ ସମାନ।
ଆମେ ଚାହୁଁଛୁ ସମସ୍ତେ ସମାନ ଦେଖାଯାଉ। ଅଲଗା ପିଲା ଏକ୍ଜାମ୍ ଦେବେନି, ଆମେ କରୋନା ଟାଇମ୍ ଆମେ କେମିତି +2 ପିଲା ସବୁ କଲେଜର ପିଲା ଆମେ ଏକ୍ଜାମ୍ ଦେବୁ?
ଅସମାନତା କ'ଣ ରହୁଛି ତମକୁ ଲାଗୁଛି?
ଆମେ ଚାହୁଁଛୁ ସମସ୍ତଙ୍କ ଯେମିତି ଏକ୍ଜାମ୍ ବାତିଲ ହେଇଛି, ଆମର ସେମିତି ଏକ୍ଜାମ୍ ବାତିଲ ହଉ। ସମସ୍ତେ ଏକ୍ଜାମ୍ ଦେବେ ନା, ସମସ୍ତେ ସମାନ ଦେଖାଯାଉ। ଆମର ଲାଇଫ୍ରେ ଖେଳିବାକୁ ଆମ ସରକାର ଆମ ଲାଇଫ୍ ସହିତ ଖେଳିବେ ନା କ'ଣ? ଆଉ ହଁ, ଆମେ ତ ଆମକୁ ଲାଗୁଛି ଲାଇଫ୍ ସହ ଖେଳ ହେଉଛି।
ତମକୁ ଲାଗୁଛି ଲାଇଫ୍ ସହ ଖେଳ ହଉଛି?
କାହିଁକି କେଉଁ ପିଲାଙ୍କ ତ ଏକ୍ଜାମ୍ ହେଉନି, ଆମର +2 ପିଲାଙ୍କ କ'ଣ ପାଇଁ ଏକ୍ଜାମ୍? ଦଶମ ପିଲାଙ୍କ ବାତିଲ ହେଲା ସବୁ।
ଆମକୁ ମଝିରେ ଝୁଲେଇକି କାହିଁ ରଖିଛନ୍ତି?
ଦଶମ ପିଲାଙ୍କ ବୋର୍ଡ।
ଆମେ ଦେଖୁଛେ କି ପ୍ରଥମ ଥର ପିଲାମାନେ ପରୀକ୍ଷା ନ ଦେବା ପାଇଁ ଜିଦି କରୁଛନ୍ତି ଆଉ ଦାବି ରଖୁଛନ୍ତି।
ନା, ଆମେ ପରୀକ୍ଷା ପାଇଁ ବସିଥିଲୁ, ଯେତେବେଳେ ଟାଇମ୍ ଥିଲା ସେତେବେଳେ ଆମକୁ ଏକ୍ଜାମ୍ କଲେନି, ଘୁଞ୍ଚୁଥିଲେ କ'ଣ ପାଇଁ? ଆମେ ତ ମନା କରିଥିଲୁ। ଏବେ କରୋନା ଅଧିକ ବଢ଼ିବା ସମୟରେ ଆମକୁ ଆସିକି କହୁଛନ୍ତି, ଆମକୁ ଏକ୍ଜାମ୍ ଦେବାକୁ କହୁଛନ୍ତି।
ଗୋଟେ ଷ୍ଟ୍ରେନ୍ଥ ବଢ଼ଉଛନ୍ତି କାହିଁ?
ସବୁ ପିଲାଙ୍କ ଏକ୍ଜାମ୍ ବନ୍ଦ, ଆମକୁ କ'ଣ ଆମର ବାତିଲ ହଉ, ଟୋଟାଲି ଏକ୍ଜାମ୍ ବାତିଲ ହେବ।
ଆପଣ ଦେଖୁଛନ୍ତି ଦେବରାୟ କଲେଜ, ରାଜଧାନୀ କଲେଜ, ସିଟି ଓମେନ୍ସ କଲେଜ, ସବୁ କଲେଜର ପିଲାମାନେ ଆସିକି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆଜି ଏକାଠି ହେଇଛନ୍ତି। ସେମାନେ ଚାହୁଁନାହାନ୍ତି ପରୀକ୍ଷା ଦେବା ପାଇଁ। କିଛି ଛାତ୍ରୀ ଅଛନ୍ତି, ତାଙ୍କ ସହ କଥା ହେବା କି କ'ଣ ପାଇଁ ସେମାନେ ଚାହୁଁନାହାନ୍ତି ଆଜି ଏକ୍ଜାମ ଦେବାକୁ। ଆଚ୍ଛା, କ'ଣ ଅସୁବିଧା କ'ଣ ରହିଛି ଏକ୍ଜାମ ପାଇଁ?
ଆମେ ଚାହୁଁଛୁ ଆମର CHSE +2 second year ବାତିଲ ହଉ, କାହିଁକି ନା ଯେହେତୁ କରୋନା ଏବେ ବଢ଼ି ଚାଲିଛି, ସେମାନେ ଏବେ ଜୁନ୍ କରିସାରିଲେଣି, ସେମାନେ ଅଗଷ୍ଟ ସେପ୍ଟେମ୍ବର ଏମିତି ବଢ଼େଇ ଚାଲିବେ, ତ ଆମେ ଚାହୁଁଛୁ କ୍ୟାନସେଲ୍ ହଉ।
ତ କରୋନା କେବେ ବନ୍ଦ ହୁଏ ଆମେ ଜାଣିନୁ। ତ ଅଗଷ୍ଟ ହେଇପାରେ, ସେପ୍ଟେମ୍ବର ହେଇପାରେ, ଅକ୍ଟୋବର ବି ହେଇପାରେ। ଆମେ ସେ ପର୍ଯ୍ୟନ୍ତ ୱେଟ୍ କରିକି ରହିଥିବୁ? ଆମେ ତ ପୁଣି ଆମ କ୍ୟାରିୟର କରିବୁ କି ନାହିଁ?
ଆମର ଅଲରେଡ଼ି 1 ଇୟର୍ ୱେଷ୍ଟ ହେଇସାରିଛି, ତ ଆମେ ଚାହୁଁନୁ ଆମର ବର୍ବାଦ ହଉ କରିକି ଲାଇଫ୍।
ତ ସାରିଲାଣି, ଆହୁରି ବର୍ବାଦ ହଉ ଆମେ ଚାହୁଁନୁ। ଆଉ ଜଲ୍ଦି ଡିସିସନ୍ ନେଇକି ଆମ ଏକ୍ଜାମ୍ କରିଦିଅନ୍ତୁ, ନହେଲେ ଏକ୍ଜାମ୍ କରନ୍ତୁ, ନହେଲେ ଟୋଟାଲ୍ କ୍ୟାନସଲ୍ କରିଦିଅନ୍ତୁ। କ୍ୟାନସଲ୍ କରିକି ଆମକୁ ଯେଉଁ ମାର୍କ ଦିଅନ୍ତୁ ସେଇ ଅନୁସାରେ ଆମେ ସେଇ ପରସେଣ୍ଟେଜରେ ଅଲଗା କିଛି କରିବାକୁ ଚାହୁଁନା। ଯିଏ କରିବାକୁ +3 କରିବ, କିଏ ଜବ୍ କରିବ, କି ଯାହା କରିବ ଆଗକୁ କରିବ ନା।
ତ ନିହାତି ଭାବେ ଆପଣ ଦେଖୁଛନ୍ତି +2 ପିଲାମାନେ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଭିନ୍ନ ସରକାରୀ +2 କଲେଜର ପିଲାମାନେ ଆସି ଏକାଠି ହେଇଛନ୍ତି। ସେମାନେ ଚାହୁଁଛନ୍ତି କି ଯେଭଳି ଭାବେ CBSE, ICSE ପରୀକ୍ଷା ବାତିଲ ହେଲା ବୋର୍ଡ ଏକ୍ଜାମ, ତ ସେମାନେ ମଧ୍ୟ ଚାହୁଁଛନ୍ତି କି ରାଜ୍ୟ ସରକାର +2 ବୋର୍ଡ ଏକ୍ଜାମ ମଧ୍ୟ ବାତିଲ କରନ୍ତୁ। ସେମାନେ ଏବେ ପ୍ରସ୍ତୁତ ନାହାନ୍ତି ପରୀକ୍ଷା ଦେବା ପାଇଁ, ଯେହେତୁ ଅନଲାଇନ୍ କ୍ଲାସ୍ ରହିଥିଲା ଆଉ ସେମାନେ ଠିକ୍ସେ ପଢ଼ି ପାରୁନାହାନ୍ତି। ଓ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ କି ଦଶମ ଶ୍ରେଣୀ ପରୀକ୍ଷା ମଧ୍ୟ ବାତିଲ କରିଛନ୍ତି ଗଣଶିକ୍ଷା ବିଭାଗ। ତ ଦଶମ ଶ୍ରେଣୀ ପିଲାଙ୍କ ରାଜରାସ୍ତାକୁ ଓହ୍ଲେଇଲେ, ଆନ୍ଦୋଳନ କଲେ, ତାପରେ ସରକାରୀ ସ୍ତର ନିଷ୍ପତ୍ତି ଆସିଲା କି ପରୀକ୍ଷା ବାତିଲ। ତ ସେଇ ଧାରାରେ ଏବେ +2 ପିଲାଙ୍କର ଆନ୍ଦୋଳନ ମଧ୍ୟ ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଖିବା ପାଇଁ ମିଳୁଛି। ସେମାନେ ଆଜି ଆସିକି ଏକାଠି ହେଇଛନ୍ତି ଓ ପରୀକ୍ଷା ବାତିଲ ହଉ, ସେମାନେ +2 ବୋର୍ଡ ଏକ୍ଜାମ ଦେବାକୁ ଚାହୁଁନାହାନ୍ତି ବୋଲି ସରକାରଙ୍କ ପାଖରେ ଦାବି ରଖୁଛନ୍ତି। ଯଥାଶୀଘ୍ର ରାଜ୍ୟ ସରକାର ଏ ଦିଗରେ ଏକ ଦୃଢ଼ ନିଷ୍ପତ୍ତି ନ ନେଲେ ସେମାନେ ରାଜରାସ୍ତାକୁ ଓହ୍ଲେଇବେ ଓ ଆଗକୁ ଆନ୍ଦୋଳନ ଜୋରଦାର କରିବେ ଓଡ଼ିଶାରେ ସବୁ ସରକାରୀ କଲେଜର ଛାତ୍ର।
ନିହାତି ଭାବେ ମୌସୁମୀ, ଆମେ ତ ଛାତ୍ରଛାତ୍ରୀଙ୍କର ଦାବି ଶୁଣୁଥିଲୁ, କିନ୍ତୁ ବଡ଼ କଥା ହେଲା ଛାତ୍ରଛାତ୍ରୀଙ୍କ ଏହି ଦାବିକୁ ଆଖି ଆଗରେ ରଖି ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ସରକାରଙ୍କ ଆଭିମୁଖ୍ୟ ଏହା ଉପରେ କ'ଣ ରହୁଛି, ତା ଉପରେ ସମସ୍ତଙ୍କ ନଜର ରହିବ।